ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ପଡ଼ିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ, ଚାଲନ୍ତୁ ଏବେ ଘର ଲିପିବା। ଘର ଓଳେଇବା, ବାହାର ଓଳେଇବା, ବାସନ ମାଜିବା, ଘର ଲିପିବା, ତାପରେ ଝାଳ ଝପଟ ଆସିକି ଗାଧେଇକି ରୋଷେଇ ଆରମ୍ଭ କରିବାକୁ ପଡ଼ିବ। ହାଣ୍ଡିଶାଳ ଲିପିବ, ପାଣି ଧରିବ, ଚୁଲି ଲଗେଇବ, ଯାହା ବି ତୁମର ରୋଷେଇ କରିବାର ଅଛି କରିବ। ଯଦି ଆପଣମାନେ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ଆପଣଙ୍କ ଘରର ବାସି କାମ କେମିତି ହୁଏ, ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା, ଭଜା ହେଇସାରିବନି।
ମୁଁ କହିଲି ଆମର ତଳା ନାହିଁ, ମୁଁ ପଳେଇଲି। ଦେଖିଲା ବେଳକୁ ତଳା ମାରିଦେଇଛନ୍ତି। ନଈ ପଶି ଯାଇଥିଲା, ଦେଖିଲା ପଶିଗଲାଣି। ଆଉ
ନାଣ୍ଡୁ ଉଠି ପଡ଼ିଲେଣି। କହିଦେ, କହିଦେ ଟିକେ, କହିଦେ ହାଇ କହିଦେ। ଟେକିକି ହାତଟା କଣ? ହଁ, ଭଗବାନ, ହାଇଟା ଏମିତି ନା? ବଡ଼ ବାଟରେ, ବଡ଼ ବାଟରେ କହେ ଭଗବାନ। ହଁ, ଟିକେ କହିଦିନ ତ ଡାଇଲଗ। ଭଗବାନ କହିଦେ, ଭଗବାନ, ମମି ବେକରେ ନାଇଛ। ହଁ, କହୁନ, ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଭଜା ହେଇସାରିଲାଣି। ଖାଇବେ ଯଦି ପଳେଇ ଆସନ୍ତୁ ଶୀଘ୍ର, ପଖାଳ ଭାତ, ମୂଳା ଆଳୁ ଭଜା। ଭଜା ହେଇ ଆସିଲାଣି। ଚାଲନ୍ତୁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଖାଇବୁ ରହ। ଜିରା ଗୁଣ୍ଡ ଟିକେ ଟିକେ କରିଦେବା। ଓକେ, हो गया अभी खाएंगे। ଭଜା ହେଇସାରିଲାଣି, ଚାଲନ୍ତୁ ଭାତ ବସିବା ଏବେ। ଚାଲନ୍ତୁ ଭାତ ବସିବା। ଭଜା ହେଇଗଲା। ଚାଲନ୍ତୁ ଏବେ ଚାଉଳ ଏଇଟା ଆମ ଚାଉଳ ଘର। ମୁଁ ଏବେ ବସ୍ତାରୁ ଚାଉଳ ଖୋଲିବି। ଚାଉଳ ନେବା। ବଛା ସରିଗଲା, ଏବେ ଧୋଇ ହେଇଗଲା। ଚାଉଳ ଧୋଇ ସାରିଲିଣି, ଏବେ ଚାଉଳ ପକେଇଦେବା। ଏବେ ନାନୁ ବ୍ରସ୍ କରିବ। ଖାଇସାର, ବାହାରିବ, ଖାଇସାର। ଖାଉଛୁ? ହଁ, ହାଇ କରିଦେ, ହାଇ କରିଦେ। କ'ଣ ଖାଉଛୁ? କୁରକୁରି ଖାଉଛୁ? କି କୁରକୁରି ଖାଉଛୁ? ହଁ, କ'ଣ ଏଇଠି ମି ଏ କୁରକୁରି ନା କ'ଣ? ହାଲକା ଫୁଲକା। ଏପଟେ ଦେଖେଇ ଖାଇଦେ, ଦେଖେଇ ଖାଇଦେ ଟିକେ। ଦେଖେଇ ଦେଖ ସାଙ୍ଗମାନେ, ଖାଇବ ନିଅ। ଦେଖେଇଲୁ ତ। ହେୟାର ଷ୍ଟାଇଲ୍ କିଏ କରିଛି? ହେୟାର ଷ୍ଟାଇଲ୍ କିଏ କରିଛି? ନାଣ୍ଡୁ, ନାଣ୍ଡୁ, ବଦମାସ ପିଲା, ଶୁଣୁନୁ? ଭଗବାନ ଭଗବାନ କହିଦେଲୁ ଟିକେ, ଭଗବାନ କହିଦେଲୁ। ନାଣ୍ଡୁ, କହ ଟିକେ ତ ଡାଇଲଗଟା ଟିକେ କହେ ଭଗବାନ। ଗୋଟେ ଗୀତ ବୋଲ, ଗୋଟେ ଗୀତ ବୋଲ, ଗୋଟେ ଗୀତ ବୋଲ, ଗୀତ ବୋଲ। ନାଣ୍ଡୁର ହେୟାର ଷ୍ଟାଇଲ୍ ଟିକେ ଦେଖ, କେମିତି କାଟିଛି। ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ନ ଲାଗୁଛି, କିଛି ଭୁଲ ଭାଲ ଯାଉଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା, ଭାତ ହେଲାଣି।
ପୂଜା କରିସାରିଲୁଣି? ଦୋକାନକୁ ଯିବ ନା ଦୋକାନକୁ? ଚିନି, କ୍ଷୀର, ବିସ୍କୁଟ ପଡ଼ିବ, ତାପରେ ଚୁଡ଼ା ପଡ଼ିବ, ପାଣି ମିଶେଇ ପଡ଼ିବ। ଦେବି ଦେବି ଦେବି।
କଣ କରିବି?
ନାଣ୍ଡୁ ମୋବାଇଲ ଦେଖିକି କେମିତି ଖାଉଛି। ମୋବାଇଲ ନ ଦେଖିଲେ ତା ତଣ୍ଟିରେ ଗଳିବନି। ଦେଖ, ଆମ କୁକୁର ଭାତ ରାନ୍ଧୁଛନ୍ତି। ଶୀଘ୍ର ଭାତ ଖାଇବ। ମାମୁଁ ଚାଲିଗଲା। ଡେଲି ଆସୁଛି, ତାର ବାହାଘର ହବ ଆଉ ରୋଷେଇ ଶିଖିବା ପାଇଁ ଆସିଛି। ଭାତ କାଟି। ରସୁଣ, ଲଙ୍କା, ଜିରା, ସୋରିଷ। ଏବେ ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଶିଳରେ ବାଟିବା, ପରେ ନାହିଁ ନା ସବୁ ପୋଡ଼ା ହବ, ତାପରେ ଛେଞ୍ଚା ହବ, ଦଳା ହବ। ଦେଖିବା, ତରକାରୀ ହେଇସାରିଲାଣି, ଛୁଙ୍କ ଦେବା ଏବେ। ଖୋଲିଦେବା, ପିଆଜ ଟିକେ ଛୁଙ୍କ ଦେବା। ମୋ ପାଇଁ ଦୁହେଁ ତ ଆମେ ଦୁହେଁ ପାଇଁ, ତୁମ ପାଇଁ, ମୋ ପାଇଁ ଦୁହେଁ ତ ପାଇଁ, ଜୀବନଟା ସାରା ଭଲ ପାଉଥିବି, ରଖିଥିବି ତତେ ମନେ। ଟିକେ ତେଲ ପକେଇବା କଢ଼େଇରେ। ତାତିଗଲାଣି କଢ଼ାଟା, ତେଲ ପକେଇବା। ଜିରା, ଫୁଟଣ, ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ତାପରେ ଛେଞ୍ଚିକି ରଖିଛି ମୁଁ ରସୁଣ। ବେଶୀ ପୋଡ଼ିବେନି, ପୋଡ଼ିଲେ ଭଲ ବାସ୍ନା ଆସିବନି। ଦୂରଟିଆ ହେଇଥିବ ଟିକେ, ଅଧା ଅଧା ହେଇଥିବ ରସୁଣ, ତରକାରୀ ଢାଳିଦେବା। ଦେଖନ୍ତୁ, ଏବେ ଠିକ୍ ହେଇଗଲାଣି। ନକେଇଦେବେ, ନହେଲେ ବାସ୍ନା ପଡ଼ିବ। ଖୋଲିବା, ଟିକେ ଜିରା ଗୁଣ୍ଡ ପକେଇଦେବା। ଖୋଲିଦେବା। ତରକାରୀ ବଢ଼ିଆ ସ୍ମେଲ୍ ଆସୁଛି, ଆପଣମାନେ ବି ଘରେ ବନାନ୍ତୁ। କ୍ଷୀର ବସେଇଦେବା। ଆପଣଙ୍କ ଘରେ କେମିତି ଅଛି କ୍ଷୀର, କମେଣ୍ଟ କରି କହିବେ। କ୍ଷୀରଟା ଯେତେ ଉପରକୁ ଟେକିଲା ଉଠିବେ, ସେତେ ସର ପଡ଼ିବ ମୋଟା ହେଲେ। ସାଙ୍ଗମାନେ, ଏବେ ରୋଷେଇ ସରିଗଲା। ଖାଇ କରିବା, ଖାଇକି ଶୋଇବା। 8ଟା ଆସିକି ଆମେ ଦେଖେଇବି ଆପଣଙ୍କୁ। ଏବେ ମୁଁ ଶୋଇକି ଉଠି ସାରିଲିଣି। ଘର ବାହାର ଶୀଘ୍ର ଓଳେଇଦେବା ଚାଲନ୍ତୁ। ତ ସାଙ୍ଗମାନେ, ଦେଖିଲେ ଆଜି ଓଡ଼ିଆ ଘର କାମ କେମିତି ହୁଏ। ତ ଆପଣମାନଙ୍କ ଘରେ କେମିତି କ'ଣ କାମ ହେଉଛି, ମୁଁ ଟିକେ ଜଣାନ୍ତୁ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି କ'ଣ କାମ ହେଉଛି। ତ ଗୋଟେ ନୂଆ ଭିଡ଼ିଓରେ ମୁଁ ପୁଣି ଆସିବି। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ମୋର। ତ ମୋ ଚ୍ୟାନେଲକୁ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଇଏ ମୋ ଭଣଜା ଗୁଣ୍ଡି ନେଇକି ଯାଉଛି ଦୋକାନକୁ। ଯା। ନାଣ୍ଡୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଆଉ କିଛି ୟାକୁ ବି ଦେଖିଦିଏ, ବନେଇକି ଛାଡ଼ିଛି ୟାକୁ ବି। ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ନେବାକୁ ସାହାଯ୍ୟ କରନ୍ତୁ। ମୁଁ ଯେମିତି ଏଇଠୁ ଯାଇକି ସେଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବି, ଯାହା ସାହସରେ ମୁଁ ଆଗକୁ ଯିବାକୁ ଚାହୁଁଥିଲି, ସେଇଟା ତ ଆଉ ହେଇପାରିବନି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ନହେଲେ ମୁଁ ଆଗକୁ କଦାପି ଗୋଡ଼ କାଢ଼ିପାରିବିନି। ତେଣୁ ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।